ନମସ୍କାର ବନ୍ଧୁଗଣ, ଲର୍ଡସର ଐତିହାସିକ ଗ୍ରାଉଣ୍ଡରେ ଖେଳାଯାଇଥିବା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ତଥା ନିର୍ଣ୍ଣାୟକ ଓଡିଆଇ ମ୍ୟାଚ୍ରେ ଭାରତକୁ 27 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରୋହିତ ଶର୍ମାଙ୍କର ଧୁଆନ୍ଧାର 138 ରନ୍, ଶୁଭମନ ଗିଲଙ୍କ 77 ଏବଂ ବିରାଟ କୋହଲିଙ୍କ 74 ରନ୍ର ଶାନଦାର ଇନିଂସ ସତ୍ତ୍ୱେ ମଧ୍ୟ ଇଂଲଣ୍ଡ ଏହି ମ୍ୟାଚ୍ ସହିତ ସିରିଜକୁ 2-1ରେ ଜିତି ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, 360 ରନ୍ କରିବା ପରେ ବି ଭାରତ କାହିଁକି ହାରିଗଲା? ଆସନ୍ତୁ ଜାଣିବା ଭାରତର ଏହି ପରାଜୟର ଚାରି ବଡ଼ କାରଣ। ନମ୍ବର 1, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଏବଂ ଦୁର୍ବଳ ବୋଲିଂ। ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଭାରତର ଦୁର୍ବଳ ବୋଲିଂ। ଜସପ୍ରୀତ ବୁମରା ଆଘାତ ସମସ୍ୟା ଯୋଗୁଁ ଏହି ମ୍ୟାଚ୍ ଖେଳିପାରି ନଥିଲେ। ଭାରତୀୟ ଯୁବ ବୋଲିଂ ଆକ୍ରମଣ, ଯେମିତିକି ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ଗୁରନୁର ବ୍ରାରଙ୍କ ଭଳି ଅଭିଜ୍ଞହୀନ ବୋଲର ଇଂଲଣ୍ଡ ବ୍ୟାଟରଙ୍କୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଶେଷ ଓଭରଗୁଡ଼ିକରେ ପ୍ରଚୁର ରନ୍ ବ୍ୟୟ ହେବା ଯୋଗୁଁ ଇଂଲଣ୍ଡ 387 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ନମ୍ବର 2 କାରଣ ଥିଲା ବେନ୍ ଡକେଟ୍ ଏବଂ ଜେକବ ବେଥଲଙ୍କ ଓପନିଂ ପାର୍ଟନରସିପ୍। ପ୍ରଥମରୁ ହିଁ ଇଂଲଣ୍ଡ ବୋଲରମାନେ ଭାରତୀୟ ବୋଲରଙ୍କ ଉପରେ ଚାପ ପକାଇଥିଲେ, ଯାହାଫଳରେ ମିଡିଲ୍ ଓଭରରେ ଭାରତ ମ୍ୟାଚ୍କୁ କମ୍ବ୍ୟାକ୍ କରିପାରି ନଥିଲା। ନମ୍ବର 3, ମିଡିଲ୍ ଅର୍ଡରରେ ପୁନର୍ବାର ବିଫଳତା। ତୃତୀୟ ବଡ଼ କାରଣ ହେଉଛି ଭାରତର ମିଡିଲ୍ ଅର୍ଡରରେ ଫ୍ଲପ୍ ହେବା। ରୋହିତ, ଗିଲ୍ ଏବଂ କୋହଲି ଭାରତକୁ ଏକ ବୃହତ ମଜବୁତ ଆରମ୍ଭ ଦେଇଥିଲେ, କିନ୍ତୁ ସେମାନଙ୍କ ଆଉଟ୍ ହେବା ପରେ ଇଶାନ କିଶାନ 14 ରନ୍, ଶ୍ରେୟସ ଆୟର 0 ଏବଂ କେ.ଏଲ୍ ରାହୁଲ 12 ରନ୍ କରି ଶସ୍ତାରେ ଆଉଟ୍ ହୋଇଯାଇଥିଲେ। ଯଦି ମିଡିଲ୍ ଅର୍ଡରରୁ କୌଣସି ସାଧାରଣ ପାର୍ଟନରସିପ୍ ମିଳିଥାନ୍ତା, ତେବେ ଭାରତ ଏହି ମ୍ୟାଚ୍ ସହଜରେ ଜିତି ପାରିଥାନ୍ତା। ନମ୍ବର 4, ସାମ୍ କରନଙ୍କ ନିର୍ଣ୍ଣାୟକ ସ୍ପେଲ୍। ଚତୁର୍ଥ କାରଣ ହେଉଛି ସାମ୍ କରନଙ୍କ ଘାତକ ବୋଲିଂ। ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ସେଟ୍ ହୋଇ ଭାରତକୁ ଜିତାଇବା ଦିଗରେ ନେଉଥିଲେ, ସେତେବେଳେ ସାମ୍ କରନ ସ୍ଲୋଅର ବଲ୍ସ ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ସମୟରେ ଚାରୋଟି ୱିକେଟ୍ ନେଇ ଭାରତର ଆଶାକୁ ଧୂଳିସାତ କରିଦେଇଥିଲେ। ତେବେ ହାରିବା ସତ୍ତ୍ୱେ ରୋହିତ ଶର୍ମାଙ୍କର ଲର୍ଡସରେ ପ୍ରଥମ ଓଡିଆଇ ଶତକ କ୍ରିକେଟ ପ୍ରେମୀଙ୍କ ମନ ଜିତି ନେଇଛି। ଆପଣମାନଙ୍କ ମତରେ ଭାରତର ହାରିବାର ମୁଖ୍ୟ କାରଣ କ'ଣ ଥିଲା, ବୋଲିଂ ନା ମିଡିଲ୍ ଅର୍ଡର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।